ଆମେ ବାର୍ଥଡେ ବ୍ୟାନରଟା ଡିଜାଇନିଂ କରିବା। ଦେଖିବା, ପ୍ରଥମେ ମୁଁ ଗୋଟେ ଫଟୋ ଇନସର୍ଟ କରୁଛି। ସେ ଫଟୋକୁ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେଇଛି। ଆପଣମାନଙ୍କୁ ମୁଁ ଆଗରୁ ବହୁତ ଥର କହିଛି ଯେ ଗୁଗୁଲରେ ବହୁତ ଗୁଡ଼ିଏ ସାଇଟ୍, AI side ଗୁଡ଼ାକ ଅଛି ବ୍ୟାକଗ୍ରାଉଣ୍ଡ ରିମୁଭ୍ ପାଇଁ। ସେ ମାଧ୍ୟମରେ ଆପଣ ୟୁଜ୍ କରିକି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। ତାପରେ ମୁଁ ଫଟୋକୁ ଇନସର୍ଟ କରିକି ଦେଖୁଛି, ତାକୁ ଟିକେ ଜଷ୍ଟ ଆଡ଼ଜଷ୍ଟମେଣ୍ଟ କରୁଛି। ଦେଖନ୍ତୁ, ଓକେ, ମୁଁ ଜଷ୍ଟ ଟିକେ ଡାର୍କ କରିଦେଉଛି, ବ୍ଲାକ୍। ଓକେ ବନ୍ଧୁମାନେ, ଆପଣଙ୍କୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଏ ଚ୍ୟାନେଲ୍ ମାଧ୍ୟମରେ ସେୟାର କରୁଛି, ଭିଡ଼ିଓ ଡିଜାଇନିଂ ଗୁଡ଼ାକ, ଫଟୋସପ୍ର ଟ୍ୟୁଟୋରିଆଲ ଗୁଡ଼ାକ ଆଉ କୋରେଲର ଟ୍ୟୁଟୋରିଆଲ ବି ଅଛି। ତ ଏ ଭିଡ଼ିଓ ଗୁଡ଼ାକ ଆପଣ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ଓକେ, ଦେଖନ୍ତୁ, ମୁଁ ଫଟୋଟାକୁ ବର୍ତ୍ତମାନ ବ୍ରସ୍ ମାଧ୍ୟମରେ କେମିତି ତାକୁ ମେକଅପ୍ କରୁଛି, ବୁଝିପାରିଲେ? ଏ ଅନୁସାରେ ମୁଁ ବର୍ତ୍ତମାନ ଗୋଟେ ନ୍ୟୁ ଫାଇଲ୍ କ୍ରିଏଟ୍ କରିବି। ନ୍ୟୁ ଫାଇଲ୍ କ୍ରିଏଟ୍ କଲା ପରେ ବ୍ୟାନର ମୁଁ ଡିଜାଇନିଂଟା କେମିତି ଗୋଟେ ବାର୍ଥଡେ ବ୍ୟାନରଟା ମୁଁ ଗୋଟେ ଟୋଟାଲି ଆପଣଙ୍କ ସେଟ୍ଟା ଦେଖାଇ ଦେଉଛି। ଓକେ, ଫଟୋଟା ବର୍ତ୍ତମାନ ଅଲରେଡ଼ି ରେଡ଼ି ହେଇଯାଇଛି। ଜଷ୍ଟ ଟିକେ ବ୍ରାଇଟନେସଟା ଦେଇଦେଉଛି। ଓକେ, ହେଇଗଲା। ଜଷ୍ଟ ଲାଇଟ୍ କରିଦେଉ, ଲାଇଟ୍ ଡାର୍କ ହେଇଯାଉଛି ଟିକେ। ଓକେ, ବୁଝିପାରିଲେ? କଲର୍ ଆଡ଼ଜଷ୍ଟମେଣ୍ଟ କରିଦେଉଛି। ରେଡ଼ି। ଓକେ, ଆପଣଙ୍କ ଆଡ଼ଜଷ୍ଟମେଣ୍ଟ ଅନୁସାରେ ଫଟୋ ଗୁଡ଼ାକ ସେଟିଂ କରିବେ। ଦେଖନ୍ତୁ, ହେଇଗଲା ଫଟୋ। ବର୍ତ୍ତମାନ ମୁଁ ଫଟୋଟାକୁ ସେଭ୍ କରିଦେଉଛି। କ୍ରପ୍ କରିଦେଇକି ଯେତିକି ଆବଶ୍ୟକ ମୋତେ ସେତିକି କ୍ରପ୍ କରିଦେଇକି ଫଟୋକୁ ସେଭ୍ କରିଦେଉଛି। ଓକେ, ଏ ଡିଜାଇନିଂରେ ମୁଁ ପ୍ରଥମେ ଫଟୋଟାକୁ ମୁଁ ଆଡ଼ଜଷ୍ଟମେଣ୍ଟ କରିବାର ଦେଖେଇବାର କାରଣ ହେଇଛି, ଫଟୋକୁ ଫାଷ୍ଟ ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଫଟୋକୁ ବହୁତ ସୁନ୍ଦର ଭାବରେ ତାକୁ କଲର୍ ମେଜରମେଣ୍ଟ କରିକି, ବ୍ରାଇଟନେସ୍ ସେଟିଂ କରିକି ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣ ଡିଜାଇନଟା ବନେଇବେ, ବୁଝିପାରିଲେ? ଦେଖନ୍ତୁ, ବର୍ତ୍ତମାନ ମୁଁ ଫଟୋସପ୍ ଓପେନ୍ କରୁଛି। ଏ ଟାଇପ୍ର ଗୋଟେ ନୁହଁ, ଏଇଟା ଗୋଟେ ନ୍ୟୁ ଫାଇଲ୍ କ୍ରିଏଟ୍ କଲି ମୁଁ। ଦେଖନ୍ତୁ, ଫାଇଲ୍ ସାଇଜ୍ ଦେଇଦେଉଛି 5 ଫୁଟ 3 ଫୁଟ, 60 ଇଞ୍ଚରେ 36 ଇଞ୍ଚ। ଏ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ଏ ବ୍ୟାକଗ୍ରାଉଣ୍ଡରେ ହିଁ ମୁଁ ତାକୁ ସେଟଅପ୍ କରୁଛି ଏଇଟା, ବୁଝିପାରିଲେ? ଓକେ, ବର୍ତ୍ତମାନ ମୁଁ ତାକୁ ରିସାଇଜ୍ କରିଲି। ରିସାଇଜ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଇମେଜ୍ ଗୁଡ଼ାକ ଥିଲା ତାକୁ ରିମୁଭ୍ କରିଦେଇଛି। ଯେଉଁ ପ୍ରକାର ଡିଜାଇନିଂ ଥିଲା ତାକୁ ଜଷ୍ଟ ଚେଞ୍ଜ କରିକି ମୁଁ କରୁଛି। ଦେଖନ୍ତୁ, ଫଟୋସପ୍ରେ ଯେତେବେଳେ ଗୋଟେ ଲେୟାରକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ସେ ଲେୟାରକୁ ପ୍ରଥମେ ଲେଫ୍ଟ କ୍ଲିକ୍ କରିବେ, ତାପରେ ରାଇଟ୍ କ୍ଲିକ୍ କରିବେ, ତାର ଲେୟାର ଅପସନ୍ ଦେଖେଇବ। ସେ ଲେୟାର ଅପସନ୍ର ପ୍ରଥମ ଲେୟାରଟା ଯେଉଁଟା ଦେଖେଇଦେବ, ସେ ଲେୟାରକୁ କ୍ଲିକ୍ କରିଦେଲେ ସେ ଲେୟାର ସିଲେକ୍ଟ ହେଇଯିବ। ନଚେତ ନାହିଁ, ଆପଣମାନେ କଣ୍ଟ୍ରୋଲ ପ୍ରେସ୍ କରିକି କିବୋର୍ଡ଼ରେ ସେଇ ଲେୟାର ଉପରେ ଲେଫ୍ଟ କ୍ଲିକ୍ କରିଦେବେ କହିଲେ ସେ ଲେୟାର ସିଲେକ୍ଟ ହେଇଯିବ। ଯଦି ନାହିଁ, ରାଇଟ୍ ସାଇଡ଼୍ ଦେଖନ୍ତୁ, ଆମର ଲେୟାର ବକ୍ସ ଅଛି। ସେ ଲେୟାର ବକ୍ସରେ ଆପଣ କ୍ଲିକ୍ କଲେ ସେ ଲେୟାର ସିଲେକ୍ଟ ହେଇଯିବ, ବୁଝିପାରିଲେ? ଦେଖନ୍ତୁ, ମୁଁ ବର୍ତ୍ତମାନ ଲେୟାର ଗୁଡ଼ାକ ସିଲେକ୍ଟ କରିକି ଡିଲିଟ୍ କରିଦେଲି ଅଲରେଡ଼ି। ଆଉ ଯେଉଁ ହାପି ବାର୍ଥଡେ ଲେଖାଟା ଯେଉଁ ଅଛି ମୋର, ମୁଁ ଲେଫ୍ଟ ସାଇଡ଼୍ ଡ୍ରାଗ୍ କରି ରଖିଦେଇଛି ଏବଂ ଲେଖାଟାକୁ ଯେଉଁ ଆମର ନାଁ ଲେଖା ଯେଉଁ ଅଛି ତାକୁ ବି ମୁଁ ସାଇଡ଼୍ କରିଦେଇଛି ଏବଂ ବର୍ତ୍ତମାନ ମୁଁ ଟାଇପ୍ କରୁଛି ଆଉ ଥରେ ରିନେମ୍ କରିକି, ବୁଝିପାରିଲେ? ଏ ଯେଉଁ ବାର୍ଥଡେର ବ୍ୟାନର ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଲାଗିଛି, ଏଇଟା ବହୁତ ଗୁଡ଼ିଏ ଜିନିଷ ଗୁଗୁଲରେ ଅଛି। ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଆପଣ ସର୍ଚ୍ଚ କଲେ ମିଳିଯିବ। ଆଉ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼ କରିସାରିଲା ପରେ ଜଷ୍ଟ ତାକୁ ଟିକେ କଲର୍ ଇଫେକ୍ଟ ଗୁଡ଼ାକ ଦେଇଦେବେ। ଓକେ, ବୁଝିପାରିଲେ? ଦେଖନ୍ତୁ, ବର୍ତ୍ତମାନ ମୁଁ ନାଁଟା ଟାଇପ୍ କରିଦେଇ ସାରିଲି, ତାର ନାଁ ଆୟୁଷ। ବର୍ତ୍ତମାନ ଆଉ ତାର ନିକ୍ ନେମ୍ ଗୁଡୁ ଲେଖିଦେଲି। ବୋଲ୍ଡ ହେଇଛି, ତାକୁ ଟିକେ କମେଇଦେବା। ଦେଖନ୍ତୁ, ମୁଁ ତାକୁ କମେଇଦେଲି। କମେଇ ସାରିଲା ପରେ ବର୍ତ୍ତମାନ ମୁଁ ତାକୁ ଟିକେ ସେଟିଂ କରୁଛି। ଓକେ, ତାକୁ ସେଭ୍ କରିଦେବା ପ୍ରଥମେ। ମୁଁ ବାରମ୍ବାର କହେ, ସବୁ ଭିଡ଼ିଓରେ କହୁଛି ବନ୍ଧୁ, ଫାଇଲଟା ଏଡ଼ିଟିଂ କଲାବେଳକୁ, ଡିଜାଇନିଂ କଲାବେଳକୁ ଫାଇଲଟା ସେଭ୍ ମାରି ଦେଇଥିବେ।
କାହିଁକିନା ଫାଇଲ୍ କେତେବେଳେ କ'ଣ କରପ୍ଟେଡ଼ ବି ହେଇପାରେ କି ଫାଇଲ୍ ସେଭ୍ ନ ହେବ, ସେତେବେଳେ ଆପଣ ହଇରାଣ ହେବାକୁ ପଡ଼ିବ। ଦେଖନ୍ତୁ, ମୁଁ ସବୁ ସେଟିଂ କରିଦେଲି। ଫଟୋଟାକୁ ରିମୁଭ୍ କରିକି ବ୍ୟାକଗ୍ରାଉଣ୍ଡ ଉପରକୁ ନେଇଯାଉଛି। ଫଟୋକୁ ପ୍ରଥମେ କଣ୍ଟ୍ରୋଲ ଏ କରିବେ, ସିଲେକ୍ଟ କରିବେ, କଣ୍ଟ୍ରୋଲ ସି କପି, ଏଇଠି ଆସିକି କଣ୍ଟ୍ରୋଲ ଭି ପେଷ୍ଟ କରିଦେବେ। ଓକେ, ଫଟୋ ଅଲରେଡ଼ି ପେଷ୍ଟ ହେଇସାରିଲା। ମୁଁ ତାକୁ କର୍ଣ୍ଣରରେ ଧରିକି ବା କର୍ଣ୍ଣରରେ କ୍ଲିକ୍ କରିକି ସିଫ୍ଟ ଅଲ୍ଟ୍ରା ପ୍ରେସ୍ କରିକି ଡ୍ରାଗ୍ କରୁଛି, ମାନେ ଛୋଟ ହେଇଯିବ। ଓକେ, ଦେଖନ୍ତୁ, ମୁଁ control, sorry, shift ultra press କରିକି ଡ୍ରାଗ୍ କରୁଛି। ମୋତେ ଯେତିକି ଆବଶ୍ୟକ, ଯେତିକି ଛୋଟ କରିବାକୁ ପଡ଼ିବ, ମୁଁ ସେତିକି ଛୋଟ କରିଦେଉଛି। ତାପରେ ତାକୁ ସାଇଡ଼ରେ ରଖିଦେଉଛି। ଦେଖନ୍ତୁ, ଯେତିକି ଭଲ ଲାଗିବ ଫଟୋ ଦେଖିକି। ତ ବର୍ତ୍ତମାନ ଏ ଫଟୋଟା କ୍ଲାରିଟି ଅଛି ଆଉ ଫୁଲ୍ ଫଟୋ ବି ଭଲ ଅଛି। ମୁଁ ତାକୁ ଟିକେ ଲଙ୍ଗ ସାଇଜ୍ ରଖିଦେଉଛି, ନହେଲେ ହାଫ୍ ଫଟୋ ବି ରଖିହେବ ଛୋଟ କରିକି। ମୁଁ ଜଷ୍ଟ ତାକୁ ଟିକେ ଆଉ ଟିକେ ବଡ଼ କରିଦେଉଛି। ଓକେ, ରେଡ଼ି, ସାଇଡ଼୍ କରିଦେବା। ଓକେ, ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ନାଁ ଲେଖାଟା ତଳକୁ ଯାଇଛି, ତାକୁ ଉପରକୁ ଲେୟାରକୁ ଆଣିବାକୁ ପଡ଼ିବ। ଓକେ, ମୁଁ କ'ଣ କଲି? ସିଫ୍ଟ, ସରି, ସିଫ୍ଟ ନୁହଁ, କଣ୍ଟ୍ରୋଲ ପ୍ରେସ୍ କରିକି ବ୍ରାକେଟର ଷ୍ଟାର୍ଟିଂ କ୍ଲିକ୍ କଲେ ସେ ତଳକୁ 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 ଲେୟାର ହେଇକି ଆସିଛି। ଯଦି ନାହିଁ, ଆପଣ ଲେଫ୍ଟ ବଟନ୍ କ୍ଲିକ୍ କରିକି ଲେୟାରକୁ ଡ୍ରାଗ୍ କରିକି ଉପରେ ନେଇକି ରଖିଦେବେ, ନହେଲେ ଉପରୁ ତଳକୁ ଆଣିକି ରଖିଦେବେ। ବୁଝିପାରିଲେ? ବର୍ତ୍ତମାନ ମୁଁ ତାକୁ ଟିକେ ଜଷ୍ଟ ସାଇଜ୍ କରୁଛି। ସାଡୋ ଦେଖନ୍ତୁ, ମୁଁ କ'ଣ କଲି? Layer, layer style, layer drop ସାଡୋରେ click କରିଦେଇକି ତା ବ୍ୟାକଗ୍ରାଉଣ୍ଡରେ ଛାଇ ଭଳିଆ ଟିକେ ପକେଇ ଦେଉଛି। ଓକେ, ଦେଖିଲେ? ଆଗରୁ ଯଦି, ହଁ, ବର୍ତ୍ତମାନ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଟିକେ ବ୍ଲାକ୍ ହେଇକି ବ୍ଲର୍ ହେଇଛି, ଏଇ ଜିନିଷଟା ପକାଇଦେବେ। ଯେମିତି ଆମର ଲେୟାର ଷ୍ଟାଇଲ୍ ଯାଇକି ଡ୍ରପ୍ ସାଡୋ କ୍ଲିକ୍ କରିଦେବେ। ଓକେ, ଫଟୋଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଦେଖିବା, ଏ ଯେଉଁ ଇମେଜ୍ ଗୁଡ଼ା ତଳେ ଅଛି, ତାକୁ ସାଇଜ୍ କରିବା। କେକ୍ଟା, ବାର୍ଥଡେ କେକ୍, ସେ ଲମ୍ବାଳିଆ ହେଇଛି, ତାକୁ ଟିକେ ସ୍କ୍ୱିଜ୍ କରିଦେବା। ଓକେ, ଟିକେ ଛୋଟ କରିଦେବା। ଏଣ୍ଟର, ତାକୁ ରାଇଟ୍ ସାଇଡ଼୍ ଡ୍ର କରି ରଖିଦେବି, ରହିଲା। ତାପରେ ଗିଫ୍ଟ ବକ୍ସ, ତାକୁ ସିଲେକ୍ଟ କଲି, ତାକୁ ବି ସାଇଜ୍ କରୁଛି, ଜଷ୍ଟ ଛୋଟ କରିଦେଉଛି। ତାପରେ ତାକୁ ଟିକେ ରାଇଟ୍ ସାଇଡ଼୍ ମୁଭ୍ କରିକି ରଖିଦେଉଛି। ଓକେ, ବେଶୀ ଗଲା। ସବୁବେଳେ ସିଫ୍ଟ ୟୁଜ୍ କରିକି କର୍ଣ୍ଣର ଗୁଡ଼ାକ ଡ୍ରାଗ୍ କରିବେ ଭାଇ। ୱିଦାଉଟ୍ ସିଫ୍ଟରେ ଯଦି ଡ୍ରାଗ୍ କରିବେ, ସେ ଚେପା ହେଇଯିବ, ଭଲ ଦେଖାଯିବନି। ବୁଝିପାରିଲେ? ଏବେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆଉ ଗୋଟେ ଅଛି, ଗୋଟେ କାର୍ଟୁନଟେ, ତାକୁ ବି ସାଇଜ୍ କରିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଗିଫ୍ଟଟା ମୁଁ ରଖିଦେଉଛି ସେଟିଂରେ। କେକ୍ଟା ଟିକେ ଆଉ ଟିକେ ରାଇଟ୍ ସାଇଡ଼୍ ରଖିଦେବା, ସରି, ବାଁ ପଟକୁ ନେବା। ହଁ, ଦେଖେ, ଯୋଉଠି ହାତଟା ଲିଭି ଯାଉଛି। ଦେଖନ୍ତୁ, ମୁଁ ଲେୟାର ଡାଉନ୍ କରୁଛି। କଣ୍ଟ୍ରୋଲ ବ୍ରାକେଟ୍ ଷ୍ଟାର୍ଟିଂର କ୍ଲିକ୍ କଲେ ଲେୟାର ତଳକୁ ଡାଉନ୍ ଆସିବ, ଆଉ ବ୍ରାକେଟ୍ ଏଣ୍ଡିଂ ଯଦି କରିବ ଶେଷ, ତାହେଲେ ଉପର ଲେୟାରକୁ ଆସିବ। ଆଉ କଣ୍ଟ୍ରୋଲ ସିଫ୍ଟ ବ୍ରାକେଟ୍ ଏଣ୍ଡିଂ କଲେ ପୁରା ସଭା ଉପରକୁ ଯିବ। ଦେଖନ୍ତୁ, ମୁଁ ଜଷ୍ଟ ତାକୁ ଟିକେ ଡାଉନ୍ କରିଦେଉଛି। Okay, ready. ଏବେ ବର୍ତ୍ତମାନ ରେଡ଼ି ହେଇଗଲା। ଓକେ, ଆଉ ଗୋଟେ ଇମେଜଟା, PNG ଫାଇଲଟା ଦେଖନ୍ତୁ। ମୋର ଯେଉଁ PNG ଫାଇଲଟା ମୁଁ ଡାଉନଲୋଡ଼ କରି ରଖିଛି, ସେଇ ମଧ୍ୟକୁ ଯାଉଛି। ୟା ଭିତରେ ସର୍ଚ୍ଚ କରିବାକୁ ପଡ଼ିବ ଆମକୁ, ବୁଝିଲେ? PNG ଗୁଡ଼ାକ କେମିତି ଡାଉନଲୋଡ଼ କରିବେ, ସେଇଟା ବି ଗୁଗଲରେ ଅଛି। PNG search କରିଦେବେ, ବହୁତ PNG ଅଛି, ବୁଝିପାରିଲେ? ଦେଖ, ମୁଁ ଏ ଯେଉଁ ଟେଡିଟା ନେଇଯାଉଛି, ଆସିଲା। Control A, control C, copy, ତାପରେ ପେଷ୍ଟ, କଣ୍ଟ୍ରୋଲ ଭି, ପେଷ୍ଟ ହେଇଗଲା। ତାପରେ ଡ୍ରାଗ୍ କରିକି ସେଇ ଜାଗାରେ ରଖିଦେଲି।
ଓକେ, ଯେତିକି ଆବଶ୍ୟକ ସେତିକି ବଡ଼ କରିବ ଆଉ ଯେତିକି ଦରକାର ସେତିକି ସ୍କ୍ୱିଜ୍ କରି ରଖିବା। ଏବେ କମ୍ପ୍ଲିଟ୍ ହେଇଗଲା। ଉପରେ ଲେଖା ରହିଲା ବାର୍ଥଡେ, ହାପି ବାର୍ଥଡେ, ନାଁ ରହିଲା, ନିକ୍ ନେମ୍ ରହିଲା, ଫଟୋ ରହିଲା, ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ବ୍ୟାନର, ଏ ବ୍ୟାନର ସାଇଜଟା କରାହେଇଛି 6 ଫୁଟରେ 4 ଫୁଟ। ପ୍ରଥମେ ଥିଲା 5 3, ତାକୁ ମୁଁ ଯେତେବେଳେ ରିସାଇଜ୍ କଲି ସେ ଜଷ୍ଟ ସ୍କ୍ୟୁଜ୍ ହେଇଗଲା, ଯେଉଁ ଲେଖା ଗୁଡ଼ାକ ଯେଉଁ ଚେପା ହେଇଗଲା, ସେଇଥିପାଇଁ ତାକୁ ମୁଁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିଲା, ବୁଝିଲେ? ଦେଖନ୍ତୁ, ମୁଁ ବର୍ତ୍ତମାନ ଡ୍ରାଗ୍ କରିକି ଗୁଡୁ ଯେଉଁ ଲେଖା ହେଇଛି ନିକ୍ ନେମ୍, ତାକୁ ରାଇଟ୍ ସାଇଡ଼୍ ତଳକୁ ଆଣିଲି। ଫଣ୍ଟ ସେଟିଂ କରୁଛି। ଓକେ, ଫଣ୍ଟ କେମିତି ଚେଞ୍ଜ କରିବେ ଦେଖନ୍ତୁ ବନ୍ଧୁଗଣ, ମୁଁ ଗୋଟେ କହୁଛି। ପ୍ରଥମେ ଟିରେ କ୍ଲିକ୍ କରିବେ, ଟେକ୍ସଟ ଟୁଲ୍ରେ ସେ ଲେଖାର ମଝିରେ କ୍ଲିକ୍ କରିଦେବେ, କଣ୍ଟ୍ରୋଲ ଏ କ୍ଲିକ୍ କରିବେ। ଉପରେ ଯେଉଁ ଫଣ୍ଟ ଅଛି ଦେଖନ୍ତୁ, ଫଣ୍ଟରେ କ୍ଲିକ୍ କରିକି କିବୋର୍ଡ଼ ଆରୋ କିରୁ ଉପର ଡାଉନ୍ ଉପର ଡାଉନ୍ କରିବେ କହିଲେ ଫଣ୍ଟ ଗୁଡ଼ା ଚେଞ୍ଜ ହେଇ ହେଇଯିବ। ଆପଣ ଯେଉଁ ଫଣ୍ଟଟା ଦରକାର ସେଇ ଫଣ୍ଟ ଆପଣ ଚଏସ୍ କରିବେ, ବୁଝିପାରିଲେ? ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ତାକୁ ଟିକେ ଏ ଯେଉଁ ବ୍ଲାଙ୍କ ରହିଛି ସେ ଜାଗାରେ କ'ଣଟା ରଖିବା। ସାଡୋ ଦେଖନ୍ତୁ, ହାଫ୍ ଫଟୋ ନେଇଯାଉଛି, ସିଲେକ୍ଟ କରିକି Control C, Control C, just Control V। ଏହାକୁ ମୁଁ ଗ୍ରେ ସ୍କେଲ୍ କରିଦେଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଓକେ, ଦେଖନ୍ତୁ, ମର୍ଜ ନେକ୍ ପାଟର୍ନ ଗ୍ରେ ସ୍କେଲ୍ ହେଇଗଲା। ଏଇ ଫାଇଲକୁ ନେଇକି ମୁଁ ସେଠି ସାଡୋ ଟାଇପ୍ରେ ରଖିଦେବି। Control A, Control C, Control V କରିଦେବ ନା ଡ୍ରାଗ୍ କରିକି ନେଇକି ଛାଡ଼ିଦେବ। ଓକେ, ଦେଖନ୍ତୁ, ମୁଁ ଏଥିରେ ଗୋଟେ ହାଫ୍ ଫଟୋଟାକୁ ସାଡୋ ଟାଇପ୍ର ରଖିଦେବା। ଦେଖନ୍ତୁ, ବୁଲେଇ ଦେଉଛି, ବୁଲେଇଲେ ଭଲ ଲାଗୁନି, ସିଧା ଥାଉ। ଠିକ୍ ଅଛି, ସିଧା ରହିଲା। ଏଣ୍ଟର। ଆଉ ଟିକେ ବଡ଼ କରିଦେବା ଅଛି, ଏତିକି ଥାଉ, ଜଷ୍ଟ ଛୋଟ ଟିକେ କରିଦେବା। ଦେଖନ୍ତୁ, ମୁଁ କଲର୍ଟାକୁ, ଫିଲ୍ କଲର୍ଟାକୁ କମେଇଦେଲି। ତାପରେ ଲେୟାର ମାସ୍କ କରିଦେଲି। ବ୍ରସ୍ ଟୁଲ୍ ଆଣିକି ମୁଁ ବର୍ତ୍ତମାନ ତାକୁ ଲିଭେଇ ଦେବି। ଯେତିକି ମୁଁ ଲିଭେଇବି ସେତିକି ପିକ୍ଚରଟା ଶୋ କରିବ, ବୁଝିଲେ? ଏଇଟା ହେଉଛି ଲେୟାର ମାସ୍କ ହେଇଗଲା। ଠିକ୍ ଅଛି ବନ୍ଧୁ, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ ବନ୍ଧୁମାନେ। ବହୁତ ଗୁଡ଼ିଏ ଜିନିଷ ଆପଣ ଶିଖିପାରିବେ, ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଦେଖନ୍ତୁ। ଆଉ ଯଦି କୌଣସି ଡାଉଟ୍ ରହୁଛି, କୌଣସି ଜାଣିପାରୁନାହାନ୍ତି, କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଓକେ, ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ବ୍ୟାନରଟା। ବ୍ୟାନରକୁ ପ୍ରିଣ୍ଟ କରିବା ପାଇଁ କ'ଣ କରାହେବ? ସେଭ୍ କରାହେବ। File, save as. Save as କରିକି, ଫାଇଲ୍ ସେଭ୍ ଆଜ୍ କରିବା ପୂର୍ବରୁ ମର୍ଜ କରିବେ। ଦେଖନ୍ତୁ, ଆପଣ ପ୍ରିଭ୍ୟୁ ଦେଖେଇ ଦେଉଛି, କେତେ କ୍ଲାରିଟି ଭାବରେ ଡିଜାଇନଟା ହେଇଯାଇଛି, ବୁଝିଲେ? ଫାଇଲକୁ ମର୍ଜ କରିବେ। ଲେୟାରରେ କ୍ଲିକ୍ କରିକି ପ୍ୟାଟର୍ନ ମର୍ଜ ଅଛି, ପ୍ୟାଟର୍ନ ମର୍ଜରେ କ୍ଲିକ୍ କରିଦେବେ। ତାପରେ ଫାଇଲରେ କ୍ଲିକ୍ କରିବେ, ସେଭ୍ ଆଜ୍ କରିକି ତାକୁ ସେଭ୍ କରିବେ। ଓକେ, ରହିଲି ବନ୍ଧୁ, ଧନ୍ୟବାଦ।